ପାଣ୍ଡିଆନ୍‌ଙ୍କ ପାଇଁ ଗୀତ ଗାଇଲେ ଅପରାଜିତା, ଫାଇନାଲ କଲେ ନବୀନ। ଅଚଳ ହେଲା 5T, ଅପରାଜିତା କହିଲେ ୱାଇ this କୋଲାବେରିଟି। ଝୁରୁଛନ୍ତି ବିରୋଧୀ, ବିଦା ହେବେ କି ପାଣ୍ଡିଆନ? ନବୀନ ପଟ୍ଟନାୟକଙ୍କ ସରକାରର ବହୁ ଚର୍ଚ୍ଚିତ ଓ ବହୁଳ ପ୍ରଚାରିତ 5T ଏବେ ସମ୍ପୂର୍ଣ୍ଣ କୋମାରେ। ରାଜ୍ୟ ସରକାରଙ୍କ ଏହି 5T ପାଇଁ ଉଦ୍ଦିଷ୍ଟ ୱେବସାଇଟ୍ 3 ଦିନ ଧରି ସମ୍ପୂର୍ଣ୍ଣ ଫାଙ୍କା ବା ବ୍ଲାଙ୍କ ପଡ଼ିଛି ଓ ଏଥିରେ କିଛି ବି ଲେଖା ନାହିଁ, ଯାହାକୁ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ୱାଇ this କୋଲାବେରିଟି କହି 5Tରେ ସର୍ବଶେଷ ରୂପାନ୍ତରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଏକ୍ସ ବା ଟ୍ୱିଟର ହ୍ୟାଣ୍ଡେଲରେ ରାଜ୍ୟ ସରକାରଙ୍କ 5T ୱେବସାଇଟ୍ର ଫଟୋଚିତ୍ରକୁ ପୋଷ୍ଟ କରିଛନ୍ତି। ଏହି 5T website page ସମ୍ପୂର୍ଣ୍ଣ ଫାଙ୍କା ଦେଖାଯାଉଛି, ଯାହାକୁ ନେଇ ଅପରାଜିତା କଟାକ୍ଷ କରି ଲେଖିଛନ୍ତି ଯେ 5T ସର୍ବଶେଷ ରୂପାନ୍ତରଣ କ'ଣ, କାହିଁକି ଏ କୋଲାବେରିଟି? ଉଲ୍ଲେଖଯୋଗ୍ୟ, ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନରଙ୍କ ତାଗିଦ ଯୋଗୁଁ ରାଜ୍ୟ ସରକାର ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସର ତାଲିକାରୁ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ନାଁ ହଟାଇ ଦେଇଥିଲେ। ଏପରିକି 5T ପାଇଁ ଉଦ୍ଦିଷ୍ଟ ସରକାରୀ ୱେବସାଇଟକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ବ୍ଲାଙ୍କ କରିଦେଇଛନ୍ତି। 5T ୱେବସାଇଟରେ କୌଣସି ତଥ୍ୟ ନାହିଁ। ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥାକୁ ବିରୋଧୀ ଦଳ ବିଭିନ୍ନ ସମୟରେ କଡ଼ା ସମାଲୋଚନା କରିଆସୁଛନ୍ତି। ଭୁବନେଶ୍ୱରରୁ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିୟମିତ ଭାବେ 5T ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରି ଆସୁଛନ୍ତି। ରାଜ୍ୟ ସରକାର ନିଜର ସବୁ ବିଭାଗରେ 5T ମଡେଲକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 5T ସଚିବ ଓ ପରବର୍ତ୍ତୀ ସମୟରେ 5T ଅଧ୍ୟକ୍ଷ ଭାବେ ବିକେ ପାଣ୍ଡିଆନ ଏହି ସମସ୍ତ ବିଭାଗ ଉପରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ମାତ୍ର ନିର୍ବାଚନ କମିଶନରଙ୍କ ତାଗିଦ ପରେ ପାଣ୍ଡିଆନଙ୍କ 5T ଅଧ୍ୟକ୍ଷ ଭଳି ସରକାରୀ ପଦ ଅକାମୀ ହୋଇପଡ଼ିଛି। ଏହା ସହିତ 5T website ମଧ୍ୟ ଅଚଳ ଅବସ୍ଥାରେ ରହିଛି। 5Tର ଏଭଳି ସ୍ଥିତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ତେବେ ଦେଖାଯାଉ ଆଗାମୀ ଦିନରେ କିଏ ପାଣ୍ଡିଆନଙ୍କ ଜାଗା ନେଇ 5T ଅଧ୍ୟକ୍ଷ ହୋଇ ସ୍ଥିତି ସମ୍ଭାଳୁଛନ୍ତି ନା ପାଣ୍ଡିଆନ ହିଁ କେବଳ ଯୋଗ୍ୟ ଥିଲେ ବୋଲି ବିବେଚିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।